ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଶାରଦା ଖଣି ଉପରେ 2056 କୋଟି ଟଙ୍କାର ଜୋରିମାନା। ବେଆଇନ ଭାବେ ମାତ୍ରାଧିକ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଠାକୁରାଣୀ ସ୍ଥିତ ଶାରଦା ଖଣିକୁ 2056 କୋଟି 38 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 20 ତାରିଖ ଭିତରେ ଠାକୁରାଣୀ ବି ବ୍ଲକ ଲୌହ ଖଣିର ଲିଜ୍ଧାରୀ ଶାରଦା ଖଣି ସେଠାରୁ ବେଆଇନ ଭାବେ ଅତ୍ୟଧିକ ଲୌହ ଉତ୍ତୋଳନ କରିଥିବା ନେଇ ଯୁଗ୍ମ ନିର୍ଦ୍ଦେଶକ ଚିଠିରେ ଦର୍ଶାଇଛନ୍ତି, ଯାହା 2017ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ବେଆଇନ। ଶାରଦା ଖଣିକୁ 15 ଦିନ ଭିତରେ 2056 କୋଟି 38 ଲକ୍ଷ ଟଙ୍କାର ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ। ପରିବେଶ ମଞ୍ଜୁରୀଠୁ ଅଧିକ ଖଣି ଖନନ ପାଇଁ ଏହି ଫାଇନ୍ ଲାଗିଛି। ପୂର୍ବରୁ ଏନେଇ ଗତ ଅକ୍ଟୋବର 6 ଏବଂ ଚଳିତ ବର୍ଷ ଜାନୁଆରୀ 7ରେ ଶାରଦା ମାଇନ୍ସକୁ ନୋଟିସ୍ ହୋଇଥିଲା। 25ରେ ଜବାବ ରଖିଥିଲା ଶାରଦା ମାଇନ୍ସ। ଦୈନନ୍ଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କଲେଜ ପଢୁଆ ଛାତ୍ରୀ। ରୋଗିଣା ବାପାଙ୍କ ଦେଖା ଚାହାଁ ଓ ନିଜର ପାଠପଢ଼ା ପାଇଁ ମେଣ୍ଢା ଚରାଇବାକୁ ବି ପଛାଉନାହାନ୍ତି। ଖୋର୍ଦ୍ଧା ବାଲିପାଟଣା ସୁମଣା ଶାସନ ପାଳସାହିର ସସ୍ମିତା ପାଳଙ୍କ ପାଇଁ ଏବେ ସରକାରୀ ସହାୟତା ସ୍ୱପ୍ନ।
ମୁଣ୍ଡ ଉପରେ ନାହିଁ ମାର ହାତ, କାନ୍ଧ ଉପରେ ରୋଗିଣା ବାପାର ବୋଝ। ତଥାପି ସେ ହାରିଯାଇ ନାହିଁ କି କାହା ଆଗରେ ମୁଣ୍ଡ ନୁଆଇଁ ନାହିଁ। ପେଟ ପୋଷ ନାହିଁ ଦୋଷର ସଂଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ସେ। ବାଧାବିଘ୍ନ ସତ୍ତ୍ୱେ ମେଣ୍ଢା ଚରାଇ ନିଜ ସହ ରୋଗିଣା ବାପାଙ୍କ ପେଟ ପୋଷୁଛନ୍ତି। ଏହା ସହିତ ଜାରି ରଖିଛନ୍ତି ପାଠପଢ଼ା। ଏ ହେଲେ ବାଲିପାଟଣା ସୁମଣା ଶାସନ ପାଳସାହିର ସସ୍ମିତା ପାଳ। ମାଙ୍କ ମୃତ୍ୟୁ ପରେ ପରିବାର ବୋଝ ପଡ଼ିଥିଲା ସସ୍ମିତାଙ୍କ ଉପରେ। ସହାୟତା କହିଲେ ସରକାରୀ ଚାଉଳ କେବଳ, ଯାହା ଦୁଇ ପ୍ରାଣୀ ପେଟକୁ ନିଅଣ୍ଟ। ତେଣୁ ସସ୍ମିତା ପାଠ ପଢ଼ିବା ସହ ପରିବାର ପାଇଁ 8 ବର୍ଷ ହେଲା ମେଣ୍ଢା ଚରାଇ ଆସୁଛନ୍ତି। ହେଲେ ସରକାରୀ ବାବୁଙ୍କ ଦୃଷ୍ଟି ଏହି ପରିବାର ଉପରେ ପଡୁନାହିଁ।
2012 ମସିହାରେ ବୋଉ ମରିଗଲେ ଆଉ ବାପାଙ୍କର ତ ସବୁବେଳେ ଦେହ ଅସୁସ୍ଥ, 10ରୁ 12 ପ୍ରକାର ରୋଗ, ତ ସେ କୌଣସି କାମ କରିପାରୁନାହାନ୍ତି। ସେଇ ମେଣ୍ଢାରୁ ମୁଁ ଯାହା ବିକ୍ରି କରିକି ଯାହା ଇନକମ୍ ହୁଏ, ସେଇଥିରେ ମୁଁ ନିଜେ ପାଠ ପଢ଼େ ଆଉ ବାପାଙ୍କର ମେଡ଼ିସିନ ଖର୍ଚ୍ଚ କରେ।
ଆଜ୍ଞା, ଆମର ଚଳିବା କିଛି ନାହିଁ, ଘର ଦ୍ୱାର ନାହିଁ। ସରକାର ତ ଆମକୁ ବୁଝିଲେନି, ଆମ କଥା ବୁଝିଲେନି। କହିଲେ ସେ ତ ଲୋକ କହିଲେ ତାର କାଗଜପତ୍ର ଆମର ନାହିଁ ପାଖରେ, ଆଉ ସେ ତ ମେଣ୍ଢା ଚରେଇକି ଚଳୁଛି। ଆଉ
ପଲିଥିନ୍ ଘରେ ଜୀବନ ବିତାଉଛନ୍ତି ବାପ ଝିଅ। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ପାଠପଢ଼ା ପାଇଁ ସଂଘର୍ଷ ଜାରି ରଖିଥିବା ସସ୍ମିତାଙ୍କୁ ସହଯୋଗ କରିବା ପାଇଁ ଦାବି ହେଉଛି।
ବହୁତ ଅସୁବିଧା, ତା ଦୁଃଖ କହିଲେ ବି କାହା ଆଖିରେ ବି ଲୁହ ରହିବନି। ସେ ବି ଆମମାନଙ୍କ ପାଖରେ ଯେତେବେଳେ ଚଳିଛି ସେ ଝିଅଟି। କିନ୍ତୁ ମୁଁ ଚାହୁଁଛି ଠାକୁରଙ୍କ ଅନୁରୋଧ ଯାଇକି ସରକାର ତରଫରୁ ତା ପାଇଁ ଖଣ୍ଡେ ବାସ ଅଡ଼ାଏ ତା ପାଇଁ ଭଗବାନ ଦିଅନ୍ତୁ, ସରକାରଙ୍କର ବି ବହୁତ ମଙ୍ଗଳ ହବ।
ସସ୍ମିତା ପାଳକୁ ସରକାର ଅବିଳମ୍ବେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଘର ଦେବା ଦରକାର ଏବଂ ତାର ଥଇଥାନ ପାଇଁକି ବ୍ୟବସ୍ଥା କରିବା ଦରକାର। ମାତ୍ର 5 କେଜି ଚାଉଳରେ ସେ ତାର ଜୀବନ ଅତିବାହିତ କରୁଛି ଛେଳି ଚରେଇକି।
ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କ ରହିଛି ମାଳ ମାଳ ଯୋଜନା। ଦୀର୍ଘ 8 ବର୍ଷ ଧରି ପାଠ ପଢ଼ିବା ପାଇଁ ମେଣ୍ଢା ଚରାଇ ନିଜେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସତେ ଯେପରି ସରକାରଙ୍କ ଏହି ଯୋଜନା ଏମାନଙ୍କ ପାଇଁ ପ୍ରହସନ ପାଲଟିଛି। ଖୋର୍ଦ୍ଧା ବାଲିପାଟଣା ପାଳସାହିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସରୁମ୍। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସ୍ମାର୍ଟ କ୍ଲାସରୁମ୍ର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ଛତ୍ରପୁର ବ୍ଲକର 18ଟି ବିଦ୍ୟାଳୟରେ ଏହି ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ ହୋଇଛି।
ମଧୁ ଆପ୍ ପରେ ସ୍ମାର୍ଟ କ୍ଲାସରୁମ୍ ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ସ୍ମାର୍ଟ କ୍ଲାସରୁମ୍ର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତରୁ ଆରମ୍ଭ ହୋଇଛି smart classroom. America India foundation, ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ମୋଟ 18ଟି ସ୍କୁଲରେ ଏହି ପଦକ୍ଷେପ ନିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମଧୁ ଆପ୍ ପରେ ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟରେ ଜ୍ଞାନ ପ୍ରଦାନ କରାଯାଇପାରିବ। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ମଧ୍ୟ ଜାଣିପାରିବେ ଛାତ୍ରଛାତ୍ରୀ।
ଯେଉଁ ପିଲା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆଜି ଅଛି, ସେମାନେ ପର୍ସନାଲି ପିଲା ୱାଇଜ୍ ତାକୁ ଟ୍ରାକିଂ କରି ସେ ପିଲାକୁ କିପରି ଭାବରେ ଅଧିକ ଡେଭଲପ୍ କରାଯାଇପାରିବ। ଆଜି ଯଦି ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଆଉ ମାସକ ପରେ ସେ ପିଲାର ଷ୍ଟାଣ୍ଡାର୍ଡ଼ କେତେ ଡେଭଲପ୍ କଲା, ତାକୁ ମଧ୍ୟ ସେ କରିବାର ତାକୁ ବ୍ୟବସ୍ଥା କରିଛନ୍ତି।
ପ୍ରଥମେ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କରାଯାଉଛି ସ୍ମାର୍ଟ କ୍ଲାସରୁମ୍। ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ଭାବେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ସେ ନେଇ କାମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ ସବୁ ବିଷୟରେ ଜ୍ଞାନ ଆହରଣ କରିବା ସହିତ ନୂଆ ତଥ୍ୟ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ।
କ୍ଲାସରୁମ୍ ଭିତରେ କେମିତି ଆମେ ଚେଞ୍ଜ କରିକି ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ କେମିତି ଭଲ ଭାବରେ ଆମେ ଏନରିଚ୍ କରିପାରିବେ, ତାକୁ ନେଇକି କାମ ଚାଲିଛି। ତ ସବୁ ସ୍ପେଶାଲି ତ ପ୍ରଥମ ଆମେ ହାଇସ୍କୁଲକୁ ଟେକ୍ ଅପ୍ କରିଛୁ, ନାଇନ୍ଥ ଆଉ 10th କ୍ଲାସକୁ ଆମେ ଗୁରୁତ୍ୱ ଦେଉଛୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଗୁରୁତ୍ୱ ଦେଉଛୁ।
ପିଲାମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ଯାହାଦ୍ୱାରା କି ବାହାର ଦୁନିଆ ବିଷୟରେ ଜାଣିପାରିବେ। ବିଭିନ୍ନ ନୂଆ ଟେକ୍ନୋଲୋଜିରେ ଯାହା ନୂଆ ନୂଆ ଜିନିଷ ଆମର ବିଜ୍ଞାନ ଉପରେ କୁହନ୍ତୁ, କମ୍ପ୍ୟୁଟର ଉପରେ କୁହନ୍ତୁ, ପୃଥିବୀ ସାରାର ଜିନିଷ ଉପରେ ଜାଣିପାରିବେ। ହଁ, ପାଠ୍ୟପୁସ୍ତକ ବିଷୟରେ ମଧ୍ୟ ନୂଆ ନୂଆ ଜିନିଷ ଜାଣିବେ।
ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ପିଲାମାନଙ୍କର ଡାଉଟ୍ କ୍ଲିୟର ସହ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇପାରିବ ବୋଲି ଆଶା ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗନବାଡ଼ି ଖୋଲିବା ପାଇଁ ଜାରି ହେଲା ଏସ୍ଓପି। କାଲିଠୁ ଖୋଲିବ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସ୍ଥିର ହୋଇଛି କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ସକାଳ 9ରୁ 11ଟା ଯାଏଁ 2 ଘଣ୍ଟା ପାଇଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କଣ୍ଟେନମେଣ୍ଟ ଜୋନ୍ ଭିତରେ ପିଲାଙ୍କ ଘରେ ଦିଆଯିବ ରନ୍ଧା ଖାଦ୍ୟ, ଅଣ୍ଡା। ଗର୍ଭବତୀ ମହିଳାଙ୍କ ଘରେ ବି ଖାଦ୍ୟ ପହଞ୍ଚିବ। ଆଇସିଡିଏସ୍ ସର୍ଭିସ ଜରିଆରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବ। ଛୋଟ ପିଲାଙ୍କ ଅଭିଭାବକଙ୍କୁ ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ମନା। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଆଇସିଡିଏସ୍ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଜିଲ୍ଲାର ଆଉ କିଛି ଖବର। ସ୍ୱାଗତ। ସାତକୋଶିଆରୁ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଏଥିପାଇଁ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସୁନ୍ଦରୀକୁ ମଧ୍ୟପ୍ରଦେଶ ପଠାଯିବ ବୋଲି କହିଛନ୍ତି ଓଡ଼ିଶା ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ସାତକୋଶିଆରେ ବ୍ୟାଘ୍ର ଅଭୟାରଣ୍ୟ ପ୍ରକଳ୍ପ ପାଇଁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ସୁନ୍ଦରୀ ଅଣାଯାଇଥିଲା। କିନ୍ତୁ ସେଠାରେ ମଣିଷ ଶିକାର ହେବା ପରେ ସୁନ୍ଦରୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏନକ୍ଲୋଜରରେ ରଖାଯିବା ସହ ତାର ସ୍ୱାସ୍ଥ୍ୟ ପ୍ରତି ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ମାଲକାନଗିରି ଜିଲ୍ଲାପାଳ ବାଇ ବିଜୟ ଜିଲ୍ଲା କଲ୍ୟାଣ ବିଭାଗରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବର୍ତ୍ତମାନ ବେହେରାଙ୍କୁ ବହିଷ୍କୃତ କରାଯାଇଛି। ଏନେଇ ନୋଟିସ୍ ଜାରି କରାଯାଇଛି। ଲକ୍ଷ୍ମୀପ୍ରିୟା ବେହେରା ଗତ କିଛି ଦିନ ହେଲା ଛୁଟିରେ ରହିଥିବାରୁ ସେ ନିଜର ବହିଷ୍କୃତ ପତ୍ରକୁ ଗ୍ରହଣ କରିନଥିବାରୁ ତାଙ୍କର ସରକାରୀ ବାସଭବନ ଆଗରେ ଏହି ନୋଟିସକୁ ମାରି ଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲକ୍ଷ୍ମୀପ୍ରିୟା ହେଉଛନ୍ତି ଜଣେ ଏସ୍ଇବିସି କ୍ୟାଟାଗୋରୀର ମହିଳା। ସେ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ବାହା ହୋଇଥିବାରୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ତହସିଲରୁ ସେ ନିଜ ଆଦିବାସୀ ପ୍ରମାଣପତ୍ର ହାସଲ କରିପାରିଥିଲେ। ମାଲକାନଗିରି ଜିଲ୍ଲାରେ ଆଦିବାସୀ ପ୍ରମାଣପତ୍ର ଦେଖାଇ କିରାଣୀ ଭାବେ ନିଯୁକ୍ତି ପାଇଥିଲେ। ପ୍ରାୟ 24 ବର୍ଷ ଧରି ସେ କନିଷ୍ଠ କିରାଣୀରୁ ବରିଷ୍ଠ କିରାଣୀ ରୂପେ ପଦୋନ୍ନତି ବି ପାଇଥିଲେ। ତେବେ ଜିଲ୍ଲା କଲ୍ୟାଣ ବିଭାଗରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଆଦିବାସୀ ପ୍ରମାଣପତ୍ର ହାସଲ କରିଥିବା ନେଇ ଆରଡିସିଙ୍କ ନିକଟରେ ଅଭିଯୋଗ କରାଯିବା ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଉ ଏହା ସତ୍ୟ ପ୍ରମାଣିତ ହେବା ପରେ ଜିଲ୍ଲାପାଳ ତୁରନ୍ତ ବହିଷ୍କୃତ କରିବା ସହ ଚାକିରି କାଳରେ ସେ ନେଇଥିବା ସମସ୍ତ ଟଙ୍କାକୁ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ ଫେବୃଆରୀ 2 ଯାଏଁ ଲାଗି ରହିବ ଶୀତ ଲହରୀ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ବିଭାଗ ସୂଚନା ଦେଇଛି। ଏଥିପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଝାରସୁଗୁଡ଼ାରେ ବର୍ଷା ଯୋଗୁଁ ଥଣ୍ଡା ଅଧିକ ବଢ଼ିଛି। ଝାରସୁଗୁଡ଼ାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଆଜିଠାରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତଲହରୀ। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ଏଇ ଦୁଇ ଜିଲ୍ଲାରେ ସାଧାରଣ ଠାରୁ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଝାରସୁଗୁଡ଼ାରେ ଗତ ଶୁକ୍ରବାର ଦିନ ହାଲକା ବର୍ଷା ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ ଦିନ ଅପେକ୍ଷା ରାତିରେ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଥଣ୍ଡା ଅଧିକ ଅନୁଭୂତ ହେଉଛି। ମୁଁ ଗୋଟେ ଚା ଦୋକାନରେ ଅଛି, ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା କେମିତି ଥଣ୍ଡା ପରିଲକ୍ଷିତ ହେଉଛି। ଆଜ୍ଞା, କେମିତି ଥଣ୍ଡା?
ଥଣ୍ଡା ତ ନଥିଲା, ବର୍ଷା ଯେଉଁ 2 ଦିନ ତଳେ ହେଲା, ତାପରେ ଥଣ୍ଡାର ପ୍ରକୋପଟା ସାଧାରଣ ଠାରୁ ବହୁତ ମାତ୍ରାରେ ବଢ଼ିଯାଇଛି। ଗତ ରାତ୍ରିରେ ଟେମ୍ପରେଚର ଏତେ ତଳକୁ ଖସିଯାଇଥିଲା, ଲୋକମାନେ ଜୀବନ ଜୀବିକା ଉପରେ ତାଙ୍କର ବାଧା ଆସିଛି।
ଆପଣ କ'ଣ କହିବେ, ଥଣ୍ଡା କେମିତି ଅଛି? ଯେହେତୁ 3 ଦିନ ପାଇଁ ବହୁତ ଝାରସୁଗୁଡ଼ା ସୁନ୍ଦରଗଡ଼ରେ ବହୁତ ଥଣ୍ଡା ହେବ।
ଥଣ୍ଡା ଏତିକି, ଚାରିଟା ପ୍ୟାଣ୍ଟ ପିନ୍ଧିଲେ ବି ଆଉ କୋଟ୍ ବି ପିନ୍ଧିଲେ ବି, ମୁଇଁ ତିନିଟା ଚାରିଟା ପିନ୍ଧିଛେଁ, କୋଟ୍ ପିନ୍ଧିଛେଁ ବୁଝିଲି, ଇଏ ପିନ୍ଧିଛେଁ ବୁଝିଲି, ସାର୍ଟ ପିନ୍ଧିଛି, କିନ୍ତୁ ଏତିକି ଥଣ୍ଡା ଆଉ ବାହାରିବା ପାଇଁ ବହୁତ ମୁସ୍କିଲ।
କେମିତି ଆଜି କେମିତି ଥଣ୍ଡା ଅଛି?
ଆଜି ତ ଆଜ୍ଞା ପ୍ରବଳ ମାତ୍ରାରେ ଥଣ୍ଡା ଅଛି। ଏଇ ଯେଉଁ ବର୍ଷାଟେ ହେଲା, ଯାହାଫଳରେ ଥଣ୍ଡାଟା ବ୍ୟାକ୍ କଲା। ଥଣ୍ଡାଟା କିନ୍ତୁ କମି ଯାଇଥିଲା, କିନ୍ତୁ ଥଣ୍ଡାଟା ବ୍ୟାକ୍ କରିବା ଫଳରେ ଲୋକମାନେ ବର୍ତ୍ତମାନ ତାଙ୍କର ଜୀବିକାକୁ ମଧ୍ୟ ଯାଇପାରୁନାହାନ୍ତି, ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ଆମେ ଚା ଦୋକାନୀର ବି ପ୍ରତିକ୍ରିୟା ନେବା। କେମିତି ଥଣ୍ଡା କେମିତି ଅଛି ଆଗ ଅପେକ୍ଷା?
ବର୍ତ୍ତମାନ ଥଣ୍ଡା ଭୀଷଣ ପରିମାଣରେ ଥଣ୍ଡା ଅଛି ତ, ଗୋଡ଼ ହାତ ପୁରା ଦୋହଲୁଛି। ଆଗେ ଯେଉଁ ପରିମାଣରେ ଚାହା ମୁଁ ବିକ୍ରି କରୁଥିଲି, ବର୍ତ୍ତମାନ ଥଣ୍ଡାରେ ଅଧିକା ପରିମାଣରେ ବିକ୍ରି କରୁଛି, କିନ୍ତୁ ଲୋକ ଲେଟ୍ରେ ଆସୁଛନ୍ତି। ଆଗରୁ ମାନେ 4ଟା ରାତିରୁ ଆସୁଥିଲେ, ବର୍ତ୍ତମାନ 6ଟା ପରେ ହିଁ ଭିଡ଼ ଜମୁଛି।
ରାତି 4ଟାରୁ ଆସିକିରି ଚା ଦୋକାନରେ ଭିଡ଼ ଜମୁଥିଲେ, କିନ୍ତୁ 6ଟା ବାଜିଲାଣି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଲୋକ ଚା ଦୋକାନକୁ ଆସୁନାହାନ୍ତି। ଏପରିକି ଦୁଇଟି ଜିଲ୍ଲାରେ ତାମାନେ ଯେଉଁଭଳି ଭାବରେ ଥଣ୍ଡା ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ସେଥିପାଇଁ ଏ ଦୁଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଏସ୍ଆର୍ସି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଅସ୍ତବ୍ୟସ୍ତ। 30 ମିଟର ଆଗକୁ କିଛି ବି ଦିଶୁନି। ତେବେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବିଶେଷ ଭାବେ ପ୍ରଭାବିତ ହେଉଛି। କଟକ ସମ୍ବଲପୁର ରାସ୍ତାରେ ଯାଉଥିବା ପ୍ରତ୍ୟେକ ଦୁଇ ଚକିଆ, ଚାରି ଚକିଆ ଗାଡ଼ିଠୁ ନେଇ ବସ୍, ଟ୍ରକ୍ ହେଡଲାଇଟ୍ ବ୍ୟବହାର କରୁଛନ୍ତି। ଦୁର୍ଘଟଣା ରୋକିବାକୁ ଟ୍ରାଫିକ୍ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ସବୁଦିନ ଅପେକ୍ଷା ଆଜି ଯଦି କହିବା ତେବେ ଢେଙ୍କାନାଳରେ କୁହୁଡ଼ିର ପରିମାଣ ଆଜି ଟିକେ ଅଧିକା ରହିଛି ଏବଂ ପୁରା ଶୀତ ଦିନ କଥା ଯଦି କହିବା ତେବେ ସବୁଠାରୁ ଅଧିକା ଘନ କୁହୁଡ଼ି ଯଦି ଆଜି ଦେଖାଯାଉଛି ତେବେ ଆଜି ହିଁ ଦେଖାଯାଉଛି। ଦେଖାଇବାକୁ ଚାହିଁବି କିଛି ଦୃଶ୍ୟ ମଧ୍ୟ କିଭଳି ଭାବରେ ରହିଛି, ଯେଉଁ ଘନ କୁହୁଡ଼ିର ପ୍ରଭାବ ରହିଛି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେଉଁ 55 ନମ୍ବର ଜାତୀୟ ରାଜପଥ ଉପରେ ହିଁ ଅଛୁ ଏବଂ ଏଠିକାର ଦୃଶ୍ୟ କିଭଳି ଭାବରେ ରହିଛି ଯେ ଘନ କୁହୁଡ଼ିର ପ୍ରଭାବ ଏତେ ରହିଛି, 20-30 ମିଟର ଆଗକୁ ଯଦି କହିବେ ତେବେ ସମ୍ପୂର୍ଣ୍ଣ ଭାବରେ କିଛି ବି ଦୃଶ୍ୟମାନ ହେଉନାହିଁ। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଉଭୟ ଦୁଇ ଚକିଆ ଗାଡ଼ି ହୁଅନ୍ତୁ ବା ଚାରି ଚକିଆ ଏବଂ ବଡ଼ ଯେଉଁ ରହିଛନ୍ତି ଟ୍ରକ୍ ମଧ୍ୟ ଯିବା ଆସିବା କରୁଛି, ବସ୍ ମଧ୍ୟ, ତ ସେମାନେ କିଭଳି ଭାବରେ ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି, ଫଳରେ ଯେମିତି ଯାତାୟାତ ସୁବିଧା ହେଇପାରିବ ତାକୁ ନଜର ରଖି ଏଭଳି ଲାଇଟ୍ ଲଗେଇ ସମସ୍ତେ ଯିବା ଆସିବା କରୁଛନ୍ତି। ଏବଂ ଯେହେତୁ 20-30 ମିଟର ଆଗକୁ କିଛି ବି ଦୃଶ୍ୟମାନ ହେଉନାହିଁ, ତ ସାଧାରଣତଃ ସାବଧାନତା ଏବଂ ସତର୍କତା ହିଁ ଏକମାତ୍ର ଉପାୟ, ଫଳରେ ଦୁର୍ଘଟଣା କିଭଳି ଭାବରେ ନ ଘଟିବ ସେଥିପାଇଁ ଯଦି କହିବେ ତେବେ 55 ନମ୍ବର ଜାତୀୟ ରାଜପଥ ବା ଯେଉଁ ବାଇପାସ୍ ଛକ ନିକଟରେ ଆମେ ଅଛୁ, ଏଠି ମଧ୍ୟ ଟ୍ରାଫିକ୍ ପୋଷ୍ଟରେ ଯେଉଁ ରହିଛନ୍ତି ଟ୍ରାଫିକ୍ ମୁତୟନ ହୋଇଛନ୍ତି ଏବଂ ସଠିକ୍ ଭାବରେ ଟିକିନିଖି କରି ତଦାରଖ କରୁଛନ୍ତି ଯେ ଯେଉଁ ଗାଡ଼ି ମଟର ମାନ ଯାଉଛନ୍ତି ସେମାନେ କିଭଳି ଭାବରେ ସଠିକ୍ ଢଙ୍ଗରେ ଯିବେ ଏବଂ ଯେଉଁ ରହିଛି ସ୍ପିଡ୍ ରହିଛି, ସ୍ପିଡ୍ ଉପରେ ମଧ୍ୟ କିଭଳି ଭାବରେ ଅଙ୍କୁଶ ଲାଗିପାରିବ ସେଥିପାଇଁ ଟ୍ରାଫିକ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପରିଚାଳନା କରୁଛନ୍ତି। ଆମେ କଥା ହେବା। ସାର୍, କିଭଳି ଭାବରେ ଆଜି ଘନ କୁହୁଡ଼ି ଦେଖୁଛନ୍ତି ଏବଂ ଟ୍ରାଫିକ୍ ପରିଚାଳନା କେତେ ଅସୁବିଧା ହେଉଛି?
ହଁ, ବହୁତ କୁହୁଡ଼ି ହେବା ଯୋଗୁଁ ଗାଡ଼ି ମଟର ଟିକେ ଦେଖି ହେଉନି, ଗାଡ଼ି ମଟର ଇଆଡ଼େ ସିଆଡ଼େ ପଶି ଆସୁନି, ଆଉ ଟିକେ ଜାମ୍ ହେଇଯାଉଛି, ଟିକେ କଣ୍ଟ୍ରୋଲ କରୁଛୁ ଆଉ ବହୁତ କୁହୁଡ଼ି ହେଉଛି।
ତ କେତେ ସତର୍କତା ଅବଲମ୍ବନ କରିବା ଉଚିତ ଗାଡ଼ି ଚଲେଇବା ସମୟରେ ସବୁ?
ହଁ, ସତର୍କତା ଅବଲମ୍ବନ କରି କୁହୁଡ଼ି ଟାଇମ୍ରେ ଟିକେ ଚାଲିବା କଥା। ଏଇଟା ଲାଇଟ୍ ଲଗେଇଲେ ଲୋକମାନେ ଟିକେ ସାବଧାନରେ ଯିବେ।
ନିହାତି ଭାବରେ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଟ୍ରାଫିକ୍ ମୁତୟନ ରହିଛନ୍ତି ଏବଂ କିଭଳି ଭାବରେ ସଠିକ୍ ଢଙ୍ଗରେ ଏବଂ ସଠିକ୍ ନିର୍ଦ୍ଧାରିତ ସ୍ପିଡ୍ ମଧ୍ୟରେ ସେମାନେ ଯାତାୟାତ କରିବେ, ଫଳରେ କୌଣସି ଦୁର୍ଘଟଣା ଘଟିବ ନାହିଁ, ତାକୁ ମଧ୍ୟ ନଜର ରଖାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଘନ କୁହୁଡ଼ିରେ କିଭଳି ଭାବରେ ଦରକାରଠୁ କମ୍ ସ୍ପିଡ୍ରେ ଯିବା ଏବଂ ଲାଇଟ୍ ଲଗାଇବା ସହିତ ସତର୍କତା ଏବଂ ସାବଧାନତା ହିଁ ଏକମାତ୍ର ଉପାୟ ଯେ ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଚଳ କରିବା। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାରେ ବି ଶୀତର ଲହରୀ ଜାରି। କିଛି ଦିନ ପରେ ପୁଣି ଜାଡ଼ ବଢ଼ିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 9ରୁ 13 ଡିଗ୍ରୀ ଭିତରେ ତାପମାତ୍ରା ରହୁଛି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ସବୁଠୁ ଅଧିକ ଥଣ୍ଡା ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ଶୀତ କମିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବି କମିଲାଣି। ସ୍ଥାନୀୟ ଲୋକ ପର୍ଯ୍ୟଟକଙ୍କ ଗହଳିରେ ସାରା କନ୍ଧମାଳ ଏବେ ଚଳଚଞ୍ଚଳ। ଘନ କୁହୁଡ଼ିରେ ଲୋକେ ସକାଳୁ ବ୍ୟାୟାମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି।
କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ମଜା ନିଆରା ରହିଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି। ଯଦି କହିବା କନ୍ଧମାଳ ଜିଲ୍ଲାରେ ଏହି ଶୀତ 4 ମାସ ପର୍ଯ୍ୟଟକଙ୍କର ଗହଳି ଯେଉଁ ରହୁଛି, ତାହାକୁ ନେଇ କନ୍ଧମାଳ ଚଳଚଞ୍ଚଳ ହୋଇଉଠୁଛି ଏବଂ ଏହି 4 ମାସ ମଧ୍ୟରେ ନିଜକୁ ଫିଟ୍ ରଖିବା ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ରହିଛନ୍ତି। ଯାହା ଆମେ ସିଧାସଳଖ ଦେଖିବାକୁ ଯିବା, କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର କିଭଳି ଭାବରେ ପରିସ୍ଥିତି ରହିଛି ତାହାକୁ ନେଇ ପଚାରିବୁ ଯେ କ'ଣ ରହିବ ସାର୍, ଶୀତୁଆ ସକାଳର ମାନେ ଦୃଶ୍ୟ କିଭଳି ଭାବରେ କନ୍ଧମାଳ ଜିଲ୍ଲା ଦେଖିବାକୁ ମିଳୁଛି?
ଓଡ଼ିଶାରେ କନ୍ଧମାଳ ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଶୀତ ପାଇଁ ଏହା ଓଡ଼ିଶା କାହିଁକି ଭାରତ ପ୍ରସିଦ୍ଧ। ଶୀତ ପ୍ରଭାବରେ ଯେ କେହି ଲୋକ ଆବାଳ ବୃଦ୍ଧ ବନିତା ସମସ୍ତେ ସକାଳୁ ଦୌଡ଼ିଲେ ଶୀତ ଛାଡ଼ିଯାଏ ବୋଲି ଆମେ ଶୁଣିଛୁ ଆଗରୁ। ମାଘ ମାସେ ଭାରି ଶୀତ ହୁଏ, ସକାଳୁ ଦୌଡ଼ିଲେ ଶୀତ ଛାଡ଼ିଯାଏ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ତେଣୁ କନ୍ଧମାଳ ଜିଲ୍ଲାର ଆଦିବାସୀ ହରିଜନ ଏରିଆର ଲୋକମାନେ ନିଆଁକୁ ମୁଖ୍ୟ ଶୀତର ପ୍ରକୋପରୁ ରକ୍ଷା ପାଇଁ ମୁଖ୍ୟ ଅସ୍ତ୍ର ଭାବରେ ଗ୍ରହଣ କରିଥାନ୍ତି। ସକାଳୁ ସନ୍ଧ୍ୟାରେ ଏପରିକି ରାତିରେ ମଧ୍ୟ ଘରେ ନିଆଁ ଜାଳିକିରି ଉମେଇରେ ଏବଂ ବାହାରେ ନିଆଁ ଜାଳିକିରି ସମସ୍ତେ ଠା ଠା ହେଇକିରି ବସନ୍ତି। ତେଣୁ ଶୀତ ପାଇଁ ଯେଉଁ ଦର୍ଶକମାନେ ଆସନ୍ତି ସେମାନେ ମଧ୍ୟ ଶୀତର ମଜା ନିଅନ୍ତି। ଶୀତ ଦିନେ ଦାରିଙ୍ଗବାଡ଼ି, ବେଲଘର ଏସବୁ ଏରିଆ ବୁଲିଲେ ସେମାନେ ବହୁତ ମଜା ପାଆନ୍ତି।
କ'ଣ କହିବେ, ଶୀତ ଦିନ ଯେଉଁ ରହିଛନ୍ତି କିଭଳି ଭାବରେ କନ୍ଧମାଳ ଚଳଚଞ୍ଚଳ ହେଉଛି?
ମୁଖ୍ୟତଃ ଯେଉଁ ସବୁ କନ୍ଧମାଳ ଏକ ପ୍ରାକୃତିକ ପରିବେଶକୁ ନେଇ ଗଠିତ, ଏଠି ବହୁତ ସାରା ପର୍ଯ୍ୟଟନ ସ୍ଥଳୀ ଅଛି। ତେଣୁ ଓଡ଼ିଶାରୁ ଓଡ଼ିଶା ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସନ୍ତି ଏବଂ କନ୍ଧମାଳର ଯେଉଁ ଦାରିଙ୍ଗବାଡ଼ି, ବେଲଘର, ଲୁଦୁ, କୋଟଗଡ଼ର ଅଛି, ବହୁତ ସାରା ମନ୍ଦିର ଅଛି, ବଡ଼ ବଡ଼ ନଦୀ ଅଛି, ପାହାଡ଼ ଅଛି, ସେଇଟା ବୁଲି ସମସ୍ତେ ମଜା ନିଅନ୍ତି। ଏବଂ କନ୍ଧମାଳ ତେଣୁ ଯେଉଁ ସବୁ ପର୍ଯ୍ୟଟକ ଆସନ୍ତି ସେମାନଙ୍କ ଯୋଗୁଁ କନ୍ଧମାଳ ଅଧିକ ଚଳଚଞ୍ଚଳ ହେଉଛି, ଖୁସି ବି ଲାଗୁଛି।
କ'ଣ କହିବେ, ଶୀତ ଦିନ କେମିତି କ'ଣ ସକାଳୁ ସକାଳୁ କେମିତି ଶୀତ ଲାଗୁଛି?
ଆମ କନ୍ଧମାଳ ଏରିଆରେ ତ ଶୀତ ଅଧିକା ଟିକେ। ଆମ କାହିଁକି ଆମର ଗୁମା ଏରିଆ, ଏଠି ତ ମାନେ ଜଙ୍ଗଲ ଏରିଆ, ଥଣ୍ଡା ବି ରୁହେ, ଶୀତ ବି ହୁଏ। ଆମେ ସେଥିପାଇଁ ଭୟ କରୁନାହିଁ। ଆମେ ତ ପିଲାରୁ ଏଠୁ ବଢ଼ି ବଢ଼ି ଆସିଛୁ ନା ଥଣ୍ଡା କାକର ଖାଇକରି, ଆଉ ସେଥିପାଇଁ ଆମେ ଶୀତକୁ ମଜା ନେଉଛୁ, ଆମକୁ ବହୁତ ଭଲ ଲାଗୁଛି।
ଯାହା ଆପଣ ସିଧାସଳଖ ଦେଖୁଥିଲେ, କନ୍ଧମାଳ ଜିଲ୍ଲାରେ ଶୀତର ମଜା ନିଆରା ରହିଛି। କନ୍ଧମାଳବାସୀ ତ ଶୀତକୁ ପ୍ରଥମରୁ ହିଁ ଜାଣି ରଖିଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲା ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଶୀତର ମଜା ଭରପୁର ଭାବରେ କନ୍ଧମାଳ ଜିଲ୍ଲାରୁ ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ମୁଣ୍ଡେର ବ୍ରାହ୍ମଣୀପାଲି ଗାଁରେ ହାତୀ ଉପଦ୍ରବ। ଦନ୍ତା ହାତୀ ଗାଁକୁ ପଶି ଖାଦ୍ୟ ଅନ୍ୱେଷଣରେ ଆସି ଜଣଙ୍କ ଘରର କାନ୍ଥ ଭାଙ୍ଗିଛି। 2 ବସ୍ତା ଧାନ ବି ଖାଇଦେଇଛି ହାତୀ। ସ୍ଥାନୀୟ ଲୋକେ ଜଙ୍ଗଲ ବିଭାଗ କର୍ମଚାରୀ ମିଶି ହାତୀ ଘୋଡ଼ାଇବା ପରେ ନିକଟସ୍ଥ ଜଙ୍ଗଲକୁ ପଳାଇଯାଇଛି ହାତୀ। ବନ ବିଭାଗ ପକ୍ଷରୁ ରିପୋର୍ଟ କରାଯାଇ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଉଥିବା ବନ ବିଭାଗ କହିଛି।
ଗାଁ ଭିତରକେ ଢୁକଲେ, ଗାଁ ଭିତରୁ ଫିରିକିରି ଫେର୍ ହେଟା ଗଗା କିଲା କରିକିରି ହେଟା ଆମର ବାଟ ଦେଇକିରି ଢୁକଲେ, ମାଗଲେ, ଚାଉଳ ନେଲେ, ଖାଇଲେ। ଡରେ ଥରି ଯାଉଛୁ, ଖୁଆ ନେଇ, ପିଆ ନେଇ, ରନ୍ଧା ନେଇ, ବଢ଼ା ନେଇ।
ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହ ଲୁକାୟିତ ଖେଳ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ନୂଆ ପ୍ରୟାସ କରିଛି ବିଜୁ ଜନତା ଦଳ। ମୟୂରଭଞ୍ଜ ଜିଲ୍ଲାରେ ଶୁଭାରମ୍ଭ ହୋଇଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ବିଜୁ ଯୁବ ଓ ଛାତ୍ର ଦଳ ପକ୍ଷରୁ ଜିଲ୍ଲାର 26ଟି ବ୍ଲକରେ କ୍ରିକେଟ ଓ ଫୁଟବଲ ଖେଳ ଆରମ୍ଭ ହୋଇଛି।
ଭଞ୍ଜଭୂମିରେ ଶୁଭାରମ୍ଭ ହୋଇଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହ ଲୁକ୍କାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ନୂଆ ପ୍ରୟାସ କରିଛି ବିଜୁ ଜନତା ଦଳ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ବାରିପଦା ସହରରେ ମା ଅମ୍ବିକାଙ୍କ ମନ୍ଦିର ପ୍ରାଙ୍ଗଣରୁ ପୂଜା କରି ଏକ ମଶାଲ ଶୋଭାଯାତ୍ରାରେ ଶତାଧିକ କ୍ରୀଡ଼ାପ୍ରେମୀ ବାରିପଦା କଲେଜ ଫିଲ୍ଡରେ ଏକତ୍ରିତ ହୋଇଥିଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରଥମେ ବ୍ୟାଟିଂ କରି ଏହାର ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ବିଜେଡି ଯୁବ ଓ ଛାତ୍ର ସଭାପତି, ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ଏଭଳି ପ୍ରୟାସ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ସମସ୍ତେ।
କ୍ରିକେଟ ଏବଂ ଫୁଟବଲରେ ପିଲାମାନଙ୍କ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଆମ ପାଇଁ ସେଇଟା ଗର୍ବ। ପିଲାମାନଙ୍କ ଭିତରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ରହିବ। ଯୁବ ଛାତ୍ର ବିଜେଡି ଅର୍ଗାନାଇଜ କରୁଛି, କିନ୍ତୁ ଯେକୌଣସି ବର୍ଗର ପିଲା, ଯେକୌଣସି ଖେଳାଳି ଖେଳିପାରିବ। ଏଥିରେ ଗୋଟେ ଷ୍ଟାମ୍ପିଂ ନାହିଁ ଯେ ବିଜେଡି ପିଲା ଖେଳିବ, ସେମିତି କିଛି ମାନେ ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ କଥା।
ଓଡ଼ିଶାର ଯେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଯୁବ ଛାତ୍ରଙ୍କୁ ଉତ୍ସାହିତ କରିବା ପାଇଁ ଏତେ ବଡ଼ ପ୍ରୋଗ୍ରାମକୁ ହାତକୁ ନେଇଛନ୍ତି ଏବଂ ଆମକୁ ତାର ମାଧ୍ୟମ ରୂପରେ ଇଏ କରୁଛନ୍ତି, ଆମେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଜିଲ୍ଲାରେ ଶୁଭାରମ୍ଭ ହୋଇଥିବା ମୟୂରଭଞ୍ଜ ପ୍ରିମିୟର ଲିଗ୍ ଏମ୍ପିଏଲ୍ରେ 4 ଉପଖଣ୍ଡର 26ଟି ବ୍ଲକର 8ଟି ଲେଖାଏଁ ଉଭୟ ଫୁଟବଲ ଓ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଜାନୁଆରୀ 30ରୁ ଆରମ୍ଭ ହୋଇ ଫେବୃଆରୀ 6 ଯାଏଁ ପ୍ରତି ବ୍ଲକରେ ଏହା ଆୟୋଜିତ ହେବ। ଫେବୃଆରୀ 8ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟ ଲାଭ କରିଥିବା ଦଳଗୁଡ଼ିକୁ ନେଇ ବାରିପଦା ଓ ରାଇରଙ୍ଗପୁରଠାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ବିଜୟୀ ଦଳକୁ 1 ଲକ୍ଷ ଟଙ୍କା ଓ ଟ୍ରଫି, ରନର୍ସ ଅପ୍ ଦଳକୁ 50,000 ଟଙ୍କା ଓ ଟ୍ରଫି ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଆମେ ଧନ୍ୟବାଦ ଜଣାଉଛୁ, ଯାଉ ତାଙ୍କର ଏଇ ପ୍ରୟାସକୁ ଆଜି ମୟୂରଭଞ୍ଜ ଯୁବ ସମାଜ ଏକତ୍ରିତ ହେଇଛନ୍ତି ଏବଂ କ୍ରିକେଟ ଏବଂ ଫୁଟବଲ ପିଲାମାନେ ବହୁତ ଖୁସି, ବହୁତ ଉତ୍ସାହିତ, ଯୁବ ସମାଜ ବହୁତ ଉତ୍ସାହିତ ଏବଂ ଆମର ମଧ୍ୟ ପ୍ରୟାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମ୍ୟାଡ଼ାମ ପ୍ରଣବ ପ୍ରକାଶଙ୍କ ପ୍ରୟାସ ଯଦି ମୟୂରଭଞ୍ଜରେ କ୍ରିକେଟ ଏବଂ ଫୁଟବଲ ଗୋଟେ ମହାକୁମ୍ଭ ହେଉ ଏବଂ ମୟୂରଭଞ୍ଜରୁ ବେଶୀ ସଂଖ୍ୟାରେ ହେଇକି ଫୁଟବଲ କ୍ରିକେଟରେ ଓଡ଼ିଶାରେ ଏବଂ ଜାତୀୟ ସ୍ତରରେ ରିପ୍ରେଜେଣ୍ଟେଟିଭ୍ କରନ୍ତୁ।
MPL ଯେଉଁ କ୍ରିକେଟ ଫୁଟବଲ ପିଲାମାନଙ୍କୁ ନେଇକି ଖେଳେଇବା ଯେଉଁ ପ୍ରୟାସ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ମୟୂରଭଞ୍ଜରୁ ଷ୍ଟାର୍ଟ ହେଇଛି। ତ ଏଇଟା ବହୁତ ଭଲ ପ୍ରୟାସ। ସେଇ ପ୍ରୟାସକୁ ମୁଁ ବହୁତ ସମ୍ମାନ ଦେଉଛି। ଆଗକୁ ଯେଉଁ ଗାଁ ଗହଳିରେ ଯେଉଁ ପିଲାମାନଙ୍କ ପ୍ରତିଭା ଲୁଚେଇକି ରହିଯାଉଥିଲା, ସେଇଟା ବାହାରକୁ କିଛି ତ ବାହାରିକି ଆସିପାରିବ।
ଆଦିବାସୀ ଜିଲ୍ଲାରୁ ପ୍ରଥମ ଥର ଏଭଳି ପ୍ଲାଟଫର୍ମ ଖେଳାଳିଙ୍କୁ ଆଗକୁ ଯିବାରେ ସହାୟକ ହେବ, ଯାହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।